ଧାରଣାରେ_ବସିଲେ_ବିଜେଡି_କଂଗ୍ରେସ। ବିଧାନସଭା ପରିସର ଗାନ୍ଧି ମୂର୍ତ୍ତି ତଳେ ବସିଛନ୍ତି ବିରୋଧୀ ବିଧାୟକ। ବିଧାୟକ ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟକୁ ବିରୋଧ କରାଯାଇଛି। ବିଜେଡି କଂଗ୍ରେସ ବିଧାୟକ ଧାରଣାକୁ ଓହ୍ଲାଇଛନ୍ତି ଏବଂ ବିଧାନସଭା ପରିସରରେ ଥିବା ଗାନ୍ଧି ମୂର୍ତ୍ତି ତଳେ ଉଭୟ କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ ଧାରଣାରେ ବସିଛନ୍ତି। ବିଧାୟକ ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟକୁ ଉଭୟ ବିଜେଡି ଓ କଂଗ୍ରେସର ସଦସ୍ୟ ପ୍ରବଳ ବିରୋଧ କରିଛନ୍ତି, ନିନ୍ଦା କରିଛନ୍ତି ଏବଂ ତାର ପ୍ରତିବାଦରେ ବିଧାନସଭା ପରିସରରେ ଗାନ୍ଧି ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, ଉଭୟ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ବିଧାନସଭା ପରିସରର ଗାନ୍ଧି ମୂର୍ତ୍ତି ତଳେ ଧାରଣାରେ ରହିଛନ୍ତି ଏବଂ ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟକୁ ନିନ୍ଦା କରୁଛନ୍ତି, ବିରୋଧ କରୁଛନ୍ତି। କଣ କହୁଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସର ସଦସ୍ୟ, ଅଭିଯୋଗ କଣ?
ଦେଖନ୍ତୁ ପୂଜା, ସିଧାସଳଖ ଯଦି କୁହାଯାଏ, ଆଜି ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଉଥିଲା, ସେ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଠିକି ଗାନ୍ଧୀଙ୍କୁ ନେଇ ଗୋଟେ ବିବାଦୀୟ ବୟାନ ଦେଇଥିଲେ ବିଧାୟକ। ଏବଂ ତା ସହିତ ଯଦି ଦେଖିବା ତାହେଲେ ତାକୁ ନେଇକି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ସିଧାସଳଖ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ କିଭଳି ଭାବରେ ତାକୁ ଏକ୍ସପଞ୍ଜ କରାଯାଉ, ବିବରଣରୁ ବାଦ ଦିଆଯାଉ ସେଥିପାଇଁ ଦାବି କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବାଚସ୍ପତି ତାକୁ କାର୍ଯ୍ୟ ବିବରଣରୁ ବାଦ ଦେବା ପରେ ମଧ୍ୟ ବିଧାୟକମାନେ ବର୍ତ୍ତମାନ ଆସି ଗାନ୍ଧି ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଅଛନ୍ତି ଯେ ପ୍ରକୃତ ପକ୍ଷେ ଘଟଣା କଣ ହେଇଥିଲା ଏବଂ ଗୃହରେ କଣ ଆଲୋଚନା ହଉଥିଲା ଯୋଉଥିପାଇଁ ଏତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା।
ଦେଖନ୍ତୁ, ମାନ୍ୟବର ବିଧାୟକ ନୀଳଗିରି ଗାନ୍ଧୀଙ୍କ ପ୍ରତି ଅପଶବ୍ଦ, ଅଶାଳୀନତା ମନ୍ତବ୍ୟ ଦେବା ପବିତ୍ର ଗୃହରେ, ଯୋଉଠି ସ୍ପିକରଙ୍କ ପଛରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି, ଯୋଉଠି ତାଙ୍କର ଭାରତ ସ୍ୱାଧୀନରେ ସେ ବଳିଦାନ ଦେଇଥିଲେ, ସଂଘର୍ଷ କଲେ, ଦେଶ ସ୍ୱରାଜ୍ୟ ହେଇଥିଲା, ଯାହାକୁ ମହାତ୍ମା ଗାନ୍ଧୀକୁ ଏ ଦେଶ ମାନେ, ଏ ପୃଥିବୀ ମାନେ, ତାକୁ ଅପଶବ୍ଦ କରିବା ମିନ୍ସ ଆମେ ଜଣାଗଲା ଯେ ଇଏ ବିଜେପିର ମାନସିକତା। ଯେଉଁମାନେ ଇତିହାସକୁ ରଖିଥିବେ, ଇତିହାସରେ ଯେଉଁମାନେ ଦେଶ ଗଢ଼ିବାର ଥିବ, ସେମାନଙ୍କୁ ଅସମ୍ମାନ କରିବା ବା ଏ ଦେଶକୁ ମଧ୍ୟ ଅସମ୍ମାନ କରିବା। ତେଣୁ ଏଭଳି ଲୋକ ଆଉ ସ୍ପିକର ମଧ୍ୟ ତାଙ୍କୁ ତତ୍କ୍ଷଣାତ ତାକୁ ଏକ୍ସପଞ୍ଜ ବା ବିବରଣୀ ବାଦ ନ ଦେବା, ତାହେଲେ ଆମକୁ ମଧ୍ୟ ବ୍ୟଥିତ କଲା। ସେଥିପାଇଁ ଆମେ କଂଗ୍ରେସ ପାର୍ଟି ଆଉ ବିଜେଡି ଦଳର ସମସ୍ତେ ଆମେ ନିଷ୍ପତ୍ତି ନେଲୁ। ଆମେ ଏଇ ଆନ୍ଦୋଳନ ବର୍ତ୍ତମାନ ଅନଶନରେ ବର୍ତ୍ତମାନ ଅଛୁ।
ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ବିରୋଧୀ ଦଳ ଉପନେତା। ଆଜ୍ଞା, ଜାଣିବାକୁ ଚାହିଁବୁ ଯେ ଯୋଉଭଳି ଘଟଣା ଘଟିଲା, ଗାନ୍ଧୀଙ୍କ ପ୍ରତି ଅପମାନ ସୂଚକ ଘଟଣା ବୋଲି କହୁଛନ୍ତି, ବିବରଣରୁ ତ ତାକୁ ବାଦ ଦିଆଯାଇଛି।
ଆପଣ ଗୋଇଠା ମାରିକିରି ବିଷ୍ଣୁ କହିଦେବେ ନାଇଁ, ଗାନ୍ଧୀଙ୍କ ପ୍ରତି ଅପମାନ କରିବେ, କହିବେ ବିବରଣରେ ବାଦ ଦିଆଯାଇଛି। ଏ ଛାତିରୁ କେମିତି ବାଦ ଦେବେ, ହୃଦୟରୁ କେମିତି ବାଦ ଦେବେ? ଆଜି ଏ କଥା ଯିଏ ଜାଣୁଛନ୍ତି ତାଙ୍କ ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ଆପଣ ଗାନ୍ଧିଜୀଙ୍କୁ ଅପମାନିତ କରିବେ, ଭାରତର ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ବିକୃତ କରିବେ ଆପଣ। କୁହାଗଲା ଯେ ଗାନ୍ଧିଜୀ ହେଉଛନ୍ତି ଭାରତ ବିଭାଜନ ପାଇଁ ଦାୟୀ। ଗାନ୍ଧିଜୀ କେବେ ବି ଭାରତ ବିଭାଜନ ସପକ୍ଷରେ ଥିଲେ? ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ଇତିହାସର ଗୋଟିଏ ବହି କଣ, ଗୋଟିଏ ପୃଷ୍ଠା କଣ, ଗୋଟେ ପାରାଗ୍ରାଫ କଣ, ଗୋଟେ ଧାଡି ବି ପଢିଥିବେ, ସେ କହିବେ ନାହିଁ ଯେ ଗାନ୍ଧିଜୀ ଭାରତ ବିଭାଜନ ପାଇଁ ଦାୟୀ ବୋଲି। ଗାନ୍ଧିଜୀ ମୂଳରୁ ଶେଷ ପର୍ଯ୍ୟନ୍ତ ଭାରତ ବିଭାଜନ ବିରୁଦ୍ଧରେ ଥିଲେ ଏବଂ ଯେଉଁଦିନ ବିଭାଜିତ ଭାରତର ସ୍ୱାଧୀନତା ଉତ୍ସବ ପାଳନ କରାଗଲା ଅଗଷ୍ଟ 15 ତାରିଖ 1947, ଗାନ୍ଧିଜୀ ବସି କଲିକତାରେ ୱେଷ୍ଟବେଙ୍ଗଲରେ ମୌନବ୍ରତରେ ଗାନ୍ଧୀ ବସିଥିଲେ। ଏଇଟା ଇତିହାସ ଜାଣିଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବିରୋଧୀ ଦଳ ଉପନେତା ଏବଂ ତା ସହିତ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ। ଏବଂ ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବିଧାନସଭା ପରିସରରେ ଥିବା ଗାନ୍ଧି ମୂର୍ତ୍ତି ପରିସରର ସମ୍ମୁଖର ଦୃଶ୍ୟ। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଆସି ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି। ଯୋଉମାନେ ରହିଛନ୍ତି ସଦସ୍ୟ, ଯୋଉମାନେ କି ବିରୋଧୀ ଦଳର ସଦସ୍ୟ ଆସି ଏଠାରେ ଗାନ୍ଧି ମୂର୍ତ୍ତି ତଳେ ପ୍ରଥମେ ମୌନ ବ୍ରତ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ କଂଗ୍ରେସର ସଦସ୍ୟମାନେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ସେ ସବୁ ସଦସ୍ୟଙ୍କୁ, ବିରୋଧୀ ଦଳ ସଦସ୍ୟଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି। ଅଛନ୍ତି ସରକାର ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଯଦି ଦେଖିବା ତାହେଲେ ଉପାସନା ମହାପାତ୍ର ମଧ୍ୟ ଅଛନ୍ତି।
ଆକ୍ଚୁଆଲି ଇଣ୍ଟେନସନ ତ ସେଭଳିଆ ନୁହେଁ। ଆପଣ ବି ଯାହା ହାଉସରେ ରିକ୍ୱେଷ୍ଟ କରିଥିଲେ, ଆମର ଅନରେବୁଲ ବିଧାୟକ ଇଏ ଉପରେ ଦୁଃଖ ପ୍ରକାଶ ବି କଲେ ଆଉ ଅନରେବୁଲ ସ୍ପିକର ମ୍ୟାଡମ ବି ଏକ୍ସପଞ୍ଜ କରିବା ପାଇଁ ସେଭଳିଆ ଯଦି କିଛି ଥିବ ତାକୁ ତ କରିସାରିଲେ।
ଶୁଣ, ଗାନ୍ଧିଜୀ, ଆମେ ସମସ୍ତେ ଗାନ୍ଧୀଙ୍କର ଜୀବନୀ ଇତିହାସ ପଢିଛୁ। ଗାନ୍ଧିଜୀ ଏନ୍ତା ଯେତେବେଳେ ବି ଘଟଣା ଘଟୁଥିଲା, ତାଙ୍କର ମନରେ ଦୁଃଖ ହଉଥିଲା, ଗାନ୍ଧୀ ମୌନବ୍ରତରେ ବସୁଥିଲେ।
ମୌନବ୍ରତ
ଆମେ ସେଥିଲାଗି ଗାନ୍ଧୀଙ୍କୁ ସମ୍ମାନ ଦେବାର ଲାଗି ଆସିକରି ଏଣୁ ଗାନ୍ଧୀଙ୍କର ଷ୍ଟାଚୁ ମୌନବ୍ରତରେ ଆମେ ବସିଲୁ ଯେ ଆମେ କମ ସେ କମ ନିଜେ ପ୍ରାୟଶ୍ଚିତ କରୁ ବୋଲିକି। ତ ଆମେ ତ ପ୍ରାୟଶ୍ଚିତ କରିଦେଲୁ।
ତମର ମେସେଜଟା ହାଉସରେ ବି ରଖିଲ ଦାଦା, ଏନେ ବି ରଖିଲ ଯେ ଜନସାଧାରଣ ଲାଗି ବି ରଖିଲ।
ଠିକ।
ନିଶ୍ଚିତ ଭାବରେ ଯେ ଭାବନାଟା ଘଟିଛି, ସେ ଭାବନାର ଭିତରେ ସମସ୍ତେ ଅଛୁ। ତ ସେ ଦୃଷ୍ଟିରୁ ତମେ
ତାପରେ ଆମର ବି ଗାନ୍ଧିଜୀଙ୍କର ପ୍ରତି ଏଭଳିଆ ଶାଳୀନ ମନ୍ତବ୍ୟ ତ ବିଲକୁଲ କେହି ଭାରତବର୍ଷ କଣ ପୃଥିବୀରେ ଦେବେନି। ସେ ଅହିଂସାର ପୂଜାରୀ
କେହି ନାହିଁ।
ସାର୍, ମୋର ଗୋଟେ ଅନୁରୋଧ ହେଲା,
ତ ନିଶ୍ଚିତ ଭାବରେ
କଣ
ନାଇଁ, ମାନ୍ୟବର ମନ୍ତ୍ରୀ ଆଉ ଗ୍ରାମ୍ୟ ମନ୍ତ୍ରୀ ଯାହା କହିଲେ, ଏ ଭାବନା ସହିତ ସମସ୍ତେ ଅଛୁ, ଆମେ ସମସ୍ତେ ବି ଏକମତ।
ଆମର
ଆପଣ କହିଲେ ଏ କଥାଟା ଆପଣ ଟିକେ ଗୃହରେ କହିଦିଅନ୍ତୁ।
ନାଇଁ, ଗୃହରେ ପୁରା ଏକ୍ସପଞ୍ଜ କରିବା ପାଇଁ କହିଲେ,
ଗୃହରେ।
ନାଇଁ,
ଏକ୍ସପଞ୍ଜ କରିବା ପାଇଁ କହିଲେ।
ନାଇଁ,
ତାପରେ
ତାକୁ ଆମେ ସମ୍ମାନ ପବିତ୍ର ଗୃହରେ ଏଭଳି ଅସମ୍ମାନିତ କରିବା ଆଉ ତାପରେ ଏକ୍ସପୋଜ କରିଦେବା ସାବିକି ଗୋଟେ
ନାଇଁ, ଯେ ଆପଣ ଏ ଭାବନା
ଶୁଣନ୍ତୁ, ସେ ଆକ୍ଚୁଆଲି ଅପମାନ
ସେ ଯୋଉଭଳି ଢଙ୍ଗରେ କ୍ଷମା
ନାଇଁ,
ମାନେ କ୍ଷୋଭ ବାହାର କଲା।
ମାଗିଲେ, ଏଟା କ୍ଷମା ମାଗିବା
ସରକାରଙ୍କ ତରଫରୁ ଆପଣ କହିଦେଲେ କେତେ କଣ ଆପଣ ଯାହା ଏଠି କହୁଛନ୍ତି ସେଠି
ଅପମାନ
ଆପଣ ଏଇଟା କହୁଛନ୍ତି, ଆପଣ ସେଠି କହୁନାହାନ୍ତି ଗୃହରେ।
କହିଦେବେ, ତାହେଲେ କଥାଟା ସମ୍ମାନଜନକ ହବ।
ସେ ଭୁଲ ମାଗି ନାହାନ୍ତି ଆଦୌ।
ଭୁଲ ମାଗିନାହାନ୍ତି,
ସେ କେବଳ ସେ ଭାବୁଛନ୍ତି ଯେ ଆମର ଭୁଲ ହେଇଗଲା ଉଠେଇକି ବୋଧେ
ନା, ଭୁଲ ମାଗିନାହାନ୍ତି।
କାହାକୁ ଆଘାତ ଦେଇଛି,
ହଁ, ଯଦି କାହାକୁ ଆଘାତ ହେଇଛି ମାନେ କଣ?
କାହାକୁ ଆଘାତ ହେଇଛି ମୋର ଦୁଃଖିତ,
ନାଇଁ, ଠିକ ଅଛି, ଠିକ ଅଛି।
ସେ କଣ ଏଇଟା
ଆମେ
କାହାକୁ ଆଘାତ ହେଇଛି ଇଏ ଜାତି ପାଇଁ ଆଘାତ ହେଲା।
ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କେବେ ସାହସ କରିବେ ନାହିଁ ଯେ ଗାନ୍ଧିଜୀଙ୍କୁ ଅପମାନ କରିବା
ନାଇଁ, ଟିକେ
ଏଟା ସଂସଦୀୟ ମନ୍ତ୍ରୀ କହିଦିଅନ୍ତୁ।
ପାଇଁ।
ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆମେ ଟୋଟାଲ ପ୍ରୋସିଡିଂସଟା ବି ଆମେ ତର୍ଜମା ଚାଲିଛି ଏବଂ ଆପଣ ହାଉସକୁ ଚାଲନ୍ତୁ। ଯୋଉ ପରିସ୍ଥିତିରେ ସେ ବି ତାଙ୍କର କ୍ଷମା ପ୍ରାର୍ଥନା କରିବାଟା ହଉ କି ସରକାରଙ୍କ ତରଫରୁ ଆଉ ଯାହା ରେକର୍ଡିଂ କରିବା କଥା, ଆମେ ନିଶ୍ଚିତ ଭାବରେ ହାଉସ ଭିତରେ କହିବା। ଏବଂ ମୋର ଅନୁରୋଧ ରହୁଛି, ଆଜି ଯେହେତୁ ଆମେ demand discussion, law and order ଉପରେ ଏତେ କଥା ଡିସ୍କସନ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏବେ ତାଙ୍କର ରିପ୍ଲାଏ ବି ଆପଣମାନଙ୍କୁ ରଖିବେ, ତ ମୁଁ ଅନୁରୋଧ କରୁଛି ଚାଲନ୍ତୁ।
ଚାଲିଥିଲା ନା ଆଉ।
ମୁଁ କହିବି, ଏ ଯାହା କହୁଥିଲେ ଜଣେ ଭାଇ, ଯଦି ପ୍ରଧାନମନ୍ତ୍ରୀ ବି ଥିତେ କିନ୍ତୁ ପସନ୍ଦ ନାଇଁ କରିଥିଲେ।
ଆଗ ଆଲୋଚନା ଚାଲ।
ନାଇଁ, ବିଲକୁଲ।
ଆମେ ତାଙ୍କର ମାଇଣ୍ଡ ସେଟ୍ ଜାଣିଛୁ। ତେଣୁ ଏଇଟା ସବୁକୁ ଦୁଃଖ ଦେଲା। ତେଣୁ ଆଇଦର ଆପଣ ଯାହା କହୁଥିଲେ, ସରକାରଙ୍କ ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗୋଟେ
ଯଦି ଷ୍ଟେଟମେଣ୍ଟ ରଖିବେ
ମୁଁ ସେଟା
ଇଏ କରିକି ବାକିମାନଙ୍କୁ ପଚାରି ଦଉଛୁ।
ଚାଲ ଚାଲ, ଆସ ଆଜ୍ଞା।
ସମସ୍ତେ ପଚାର।
ଆଗ ଆଲୋଚନା ଚାଲ ତାପରେ
ଆରେ ଅରୁଣ, ଡାକି ପଚାରି ଦେବ।
ଅରୁଣ ଭାଇ।
ପଳେଇଗଲେ। ଆମେ କଥାବାର୍ତ୍ତା ହେଇକିରି କହୁଛୁ, ଆମେ କଥା ହେଇକିରି
ଆମେ କଥା
ଧନ୍ୟବାଦ।
କହୁଛୁ।
ଆପଣ ଆସିଲେ, ଧନ୍ୟବାଦ। ହଁ, ନା, ଭିଡ କାହିଁ? ଆମେ ପା ଚାଲିଥିଲୁ ବାଟରେ,
ନାଇଁ, ଆମ ଉଦ୍ଦେଶ୍ୟ କାହାର ଖରାପ ନାହିଁ, ଉଦ୍ଦେଶ୍ୟ କାହାର
ନା, ଭଲ ବାଟରେ ଥିଲା, ସେ ବିଧାୟକ ହିଁ ଭୁଲ କଲେ ନା, ଆମର ସମସ୍ତେ ଭଲ
ଚାଲିଥିଲା ବାଟରେ ଚାଲିବ।
ନାଇଁ, ଏ ସେସନ ତ ସୁନ୍ଦର ଚାଲିଛି, ଆରେ ବଢିଆ
ହଁ,
ବଢିଆ ଚାଲିଛି।
ନାଇଁ, ମୁଁ ତ ଧନ୍ୟବାଦ ଦେବି ବିରୋଧୀ ଦଳକୁ ଏବଂ ସରକାରୀ ଦଳ, ବିରୋଧୀ ଦଳ ଯେ ମାନେ ବୋଧେ ସ୍ୱାଧୀନତାର ଏତେ ଦିନ ଭିତରେ ଏଭଳିଆ ହାଉସ, ଆପଣ ବି ତ ସାଂସଦରେ ଥିଲେ, ଅନ୍ୟ ଅନରେବୁଲ ସିନିୟର ବିଧାୟକ ମାନେ ବି ଅଛନ୍ତି, ତ ଏତେ ସୁନ୍ଦର ଭାବରେ ପିସଫୁଲି ଆଉ ଏତେ ବଢିଆ
ନାଇଁ, ଭଲ ଚାଲିଛି।
ଏ ସେସନଟା ଚାଲିଛି, ଏ ସେସନଟା ସୁନ୍ଦର ଭାବରେ ଚାଲିଛି, ଚାଲିବ ବି ନିଷ୍ପତ୍ତି।
ଫ୍ରୁଟଫୁଲ। ଆଉ ଗଣେଶ୍ୱର ଭାଇ ତ ପୁରୁଣା ଅଛନ୍ତି, ଅରୁଣ ଭାଇ ଥିଲେ, ଆମର ଧ୍ରୁବ ଭାଇ ଅଛନ୍ତି, ଆପଣ ତ ଅଛନ୍ତି।
ଶାନ୍ତି ଭଙ୍ଗ କଲେ କାହିଁକି?
ବ୍ୟକ୍ତିଗତ ଆଚରଣ ସେଠୁ ଆସୁଛି,
ଆମ ତରଫରୁ ତ ହେଇନି।
ନା, ସେମିତି
ସେଟା ଦୁଃଖ, ଆଉ କିଛି ନାହିଁ।
ଆସନ୍ତୁ ଆପଣ, ଆସନ୍ତୁ।
ନା, ଆମର।
ଆମେ ଟିକେ କଥା ହଉଛୁ, ମୁଁ କଥା ହେଇକି ଖବର ଦଉଛି।
ହଁ, କଥା ହେଇକି ଆସନ୍ତୁ ଆଜ୍ଞା,
ମୁଁ
ଠିକ ଅଛି।
କଥା ହେଇକି ଖବର ଦଉଛି, ଖବର।
ଆସନ୍ତୁ, କଥା ହେଇକି କଥା ହେଇକି।
ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ବିରୋଧୀ ସଦସ୍ୟଙ୍କୁ ବୁଝାସୁଝା କରିଛନ୍ତି, ପୁଣି ଥରେ ଗୃହକୁ ଫେରିବାକୁ ନିବେଦନ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବିରୋଧୀ ବିଧାୟକମାନେ ଅର୍ଥାତ୍ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ କହିଛନ୍ତି, ଆମେ ଆଲୋଚନା କରି ଫେରିବୁ ନା ନାହିଁ ନିଷ୍ପତ୍ତି ନେବୁ, କାରଣ ଗାନ୍ଧିଜୀଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦିଆଯାଇଛି, ଯଦିଓ ତାକୁ ଗୃହ ବିବରଣୀରୁ ବାଦ୍ ଦିଆଯାଇଛି, କିନ୍ତୁ ଏଭଳି ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ସମ୍ପୃକ୍ତ ବିଧାୟକ ବା ବିଧାୟକ ସନ୍ତୋଷ ଖଟୁଆ ଏବଂ ସରକାର ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ରଖନ୍ତୁ ଗୃହରେ, ଏ ଦାବି ବିରୋଧୀ ସଦସ୍ୟ କରୁଛନ୍ତି।